16,000 କୋଟିରେ ବିକ୍ରି ହେଲା ଆରସିବି। ରାଜସ୍ଥାନ ରୟାଲର ରେକର୍ଡ ଭାଙ୍ଗିଦେଲା ବେଙ୍ଗଲୁରୁ ଟିମ୍। କିଏ କିଣିଲା, କାହିଁକି ଏତେ ମହଙ୍ଗା? ଆଜିର ଭିଡ଼ିଓରେ ସବୁ ସତ୍ୟ ଖୁଲାସା ହେବ। ଆଇପିଏଲ୍ ଦୁନିଆରେ ଆଜି ଆସିଛି ଏକ ବଡ଼ ଭୂକମ୍ପ ସମାନ ଖବର। ଆରସିବି ଯାହା ଆମେ ଜଣାଉଛୁ ତାହା ଫ୍ୟାନ୍ସ ବେସ୍ ପାଇଁ। ସେହି ଦଳ ଏବେ ହୋଇଗଲା ଆଇପିଏଲ୍ ଇତିହାସର ସବୁଠୁ ମହଙ୍ଗା ଟିମ୍। କିଏ କିଣିଲେ, କାହିଁକି ଏତେ ଟଙ୍କା ଆଉ ଏହାର ଫଳ କ'ଣ ହେବ ଆଇପିଏଲ୍ 2026ରେ, ଚାଲନ୍ତୁ ସମସ୍ତେ ଡିଟେଲ୍ସ ଭାବରେ ଜାଣିବା। ପ୍ରଥମ ଆସୁଛି ବଡ଼ ଖବରକୁ। ଆଇପିଏଲ୍ ଫ୍ରାଞ୍ଚାଇଜ୍ କିଣି ଯାଇଛି ପ୍ରାୟ 1.78 million US dollar, ଅର୍ଥାତ୍ 16,000 କୋଟିରୁ ଅଧିକ। ଏହାକୁ କିଣିଛି ଏକ କନସୋର୍ଟିୟମ୍: ଆଦିତ୍ୟ ବିର୍ଲା group, time of India group, bold venture, black stone. ଏମାନେ ମିଶିକରି ୟୁନାଇଟେଡ୍ ସ୍ପିରିଟ୍ ଲିମିଟେଡ୍ ଠାରୁ 100% ଓନରସିପ୍କୁ କିଣିନେଲେ। ମାନେ ଏବେ ଆରସିବି ପୁରା କଣ୍ଟ୍ରୋଲ ନୂଆ ମାଲିକ ପାଖରେ। ନୂତନ ଷ୍ଟ୍ରକ୍ଚର ମଧ୍ୟ ଘୋଷଣା ହୋଇଛି। ଆର୍ଯ୍ୟମାନ ବିକ୍ରମ ବିର୍ଲା ଚେୟାରମ୍ୟାନ୍, ସତ୍ୟନ ଗୋସ୍ୱାମୀ ଭାଇସ୍ ଚେୟାରମ୍ୟାନ୍। ଏହାର ଅର୍ଥ କ'ଣ? ଆରସିବି କର୍ପୋରେଟ୍ ଲେଭଲରେ ଆଉ ଏକ ବଡ଼ ହେବ। ବ୍ରାଣ୍ଡିଂ, ମାର୍କେଟିଂ, ସ୍ପନ୍ସରସିପ୍ ସବୁ ନେକ୍ସଟ ଲେଭେଲକୁ ଯିବ। ଆଗରୁ ରେକର୍ଡ ଥିଲା ରାଜସ୍ଥାନ ରୟାଲ ପାଖରେ 1.6 ମିଲିୟନ, ଅର୍ଥାତ୍ 15,286 କୋଟି। କିନ୍ତୁ ଏବେ ଆରସିବି ଭାଙ୍ଗିଦେଲା ରେକର୍ଡ 16,000 କୋଟି ପ୍ଲସ୍ ଭ୍ୟାଲୁଏସନରେ। ଏହା ପ୍ରମାଣ କରୁଛି ଆଇପିଏଲ୍ ବ୍ରାଣ୍ଡ ଭ୍ୟାଲୁ ଦିନକୁ ଦିନ ବଢ଼ୁଛି ଆଉ ଆରସିବି ଫ୍ୟାନ୍ ବେସ୍ ଗୋଟିଏ ପରେ ଗୋଟିଏ ପାୱାର ହୋଇଛି। ଆସନ୍ତୁ ବୁଝିବା କାହିଁକି ଆରସିବି ଏତେ ମହଙ୍ଗା। ଫ୍ୟାନ୍ ବେସ୍: ଆରସିବି ପାଖରେ ଅଛି ଆଇପିଏଲ୍ର ସବୁଠୁ royal fans, Virat Kohli effect, brand value, social ମିଡ଼ିଆର rich hub, global popularity, recent success, IPL 2025 champion, WPL 2024 winner, commercial power, sponsorship details, ମର୍ଚେଣ୍ଡାଇଜର cell ମଧ୍ୟ ଅଧିକ ଅଛି। Location advantage, Bangalore tech hub, corporate investment easily ହୋଇଥାଏ। ଏହିସବୁ ମିଶିକରି ଆରସିବିକୁ କରିଦେଲା ନମ୍ବର 1। ଆଇପିଏଲ୍ 2026 ଆରସିବିର ଆରମ୍ଭ କରିବ ମାର୍ଚ୍ଚ 28 ହାଇଦ୍ରାବାଦ ବିପକ୍ଷରେ। ଏପ୍ରିଲ 5ରେ ଚେନ୍ନାଇ ସୁପର କିଙ୍ଗକୁ ଭେଟିବ। ଏପ୍ରିଲ 10ରେ ଆରଆରକୁ ଭେଟିବ। ଏପ୍ରିଲ 12ରେ ମୁମ୍ବାଇ ଇଣ୍ଡିଆନକୁ ଭେଟିବ। ଫ୍ୟାନ୍ ପାଇଁ ଏକ୍ସାଇଟମେଣ୍ଟ ଅଲରେଡ଼ି ହାଇ ହୋଇଛି। Defending champion, new ownership, new strategy. ଏହି ସିଜନରେ ଆରସିବି ହେବ କି ବ୍ୟାକ୍ ଟୁ ବ୍ୟାକ୍ ଚାମ୍ପିୟନ? ନୂତନ ଓନରସିପ୍ର ଇଫେକ୍ଟ କ'ଣ ହେବ? Better infrastructure, more invest in player, strong bench strength, data driven strategy. ଫ୍ୟୁଚରରେ RCB ହୋଇପାରେ ଆଇପିଏଲ୍ର ମୋଷ୍ଟ ଡୋମିନେଟିଭ୍ ଟିମ୍। ସୋସିଆଲ ମିଡ଼ିଆରେ ଫ୍ୟାନ୍ସ ରିଆକ୍ସନ୍ କ'ଣ ରହିଛି? RCB finally deserve this, Kohli magic never end, ଏବେ ଆରସିବି ଅନଷ୍ଟପେବୁଲ୍। ଫ୍ୟାନ୍ସ ମାନେ ଅଲରେଡ଼ି ଡ୍ରିମ୍ କରୁଛନ୍ତି ମୋର୍ ଟ୍ରଫି। ଏବେ ତୁମେ କୁହ, ଆରସିବି ଏବେ ଆଇପିଏଲ୍ର ନମ୍ବର 1 ଟିମ୍ କି? ବ୍ୟାକ୍ ଟୁ ବ୍ୟାକ୍ ଟ୍ରଫି ଜିତି ପାରିବ କି? କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏ ଥିଲା ଆଜିର ବଡ଼ ଅପଡେଟ୍। ଯଦି ଆପଣଙ୍କୁ ଏଭଳି ଆଇପିଏଲ୍ ନ୍ୟୁଜ୍ ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ମୁଁ ଆସୁଛି ପୁଣି ନୂତନ ଭିଡ଼ିଓ ସହିତ। ଧନ୍ୟବାଦ।